ପିପିଲି ଉପନିର୍ବାଚନ ପାଇଁ ଆଜି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ତିନି ପର୍ଯ୍ୟାୟରେ ପୋଲିଂ ପାର୍ଟିଙ୍କୁ ପଠାଯିବ। ଏଥିପାଇଁ 10ଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଦେବା ଲାଗି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 175ଟି ବୁଥ୍ରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପନ କରାଯିବା ସହ 12ଟି ବୁଥ୍ରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଯାଞ୍ଚ କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜନ ହେବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। 1983 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଅଧିକ ତଥ୍ୟ ଦେବା ପାଇଁ। ଚିତ୍ତରଞ୍ଜନ, କ'ଣ ରହିଛି ତଥ୍ୟ, ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ଉପନିର୍ବାଚନ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ଏ ପ୍ରସ୍ତୁତି ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ଯେଉଁ 2000 ପୋଲିଂ ଅଧିକାରୀ ଯେଉଁମାନେ ରହିଛନ୍ତି ଏ ସ୍ଥାନରେ ପହଞ୍ଚୁଛନ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ସହିତ ଆପଣଙ୍କୁ ତଥ୍ୟ ମଧ୍ୟ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ପର୍ଯ୍ୟବେକ୍ଷକ ଗୋଟେ କାଉଣ୍ଟରଟି ରହିଛି, ଯେଉଁ ପୋଲିଂ ଅଧିକାରୀମାନେ ପହଞ୍ଚୁଛନ୍ତି ସେମାନେ ଏ ସ୍ଥାନରେ ପ୍ରଥମେ ରିପୋର୍ଟିଂ କରୁଛନ୍ତି। ସେମାନଙ୍କର ସେ ସ୍ଥାନରେ ରିପୋର୍ଟିଂ କରିବା ପରେ ନିଜ ନିଜର ସମସ୍ତ ଯାହା ବ୍ୟବସ୍ଥା ରହିଛି, ଯାହା ରହିଛି କୋଭିଡର ଯେଉଁ କିଟ୍ ମଧ୍ୟ ରହିଛି, ୟା ଦେହରେ ଯାହା ବ୍ୟବସ୍ଥା ରହିଛି ଆପଣ ଦେଖୁଛନ୍ତି। ଏ ସମସ୍ତ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ ହେଉଛି ଆମର ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଏ କାର୍ଯ୍ୟ କରାଯାଉଛି, ଯାହାକି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଏହାକୁ ତିନୋଟି ପର୍ଯ୍ୟାୟରେ ବ୍ୟବସ୍ଥା କରାଯାଇଛି। ସକାଳ 6ରୁ ଦିନ 10 ଏବଂ ଦିନ 10ରୁ ଦିନ 1 ଏବଂ ଦିନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ 2000 ଯିଏ ଅଛନ୍ତି ପୋଲିଂ ଅଧିକାରୀ ସେମାନେ ନିଜ ନିଜର ସ୍ଥାନରେ ପହଞ୍ଚିବେ, ଯାହାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁର ଭିତରେ କୋଭିଡର କଟକଣା ନିଶ୍ଚିତ ଭାବରେ ପାଳନ ହେବ। ତ ଆମ ସହିତ ଜଣେ ସାର୍ ଅଛନ୍ତି, କହିବେ ସାର୍ ଆପଣ କେଉଁଠୁ ଆସିଛନ୍ତି ଆଉ କିଭଳି ଭାବରେ ଆପଣ ବର୍ତ୍ତମାନ କ'ଣ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି?
ମୁଁ ଅଛି ପ୍ରିଜାଇଡ଼ିଂ ଦାୟିତ୍ୱରେ ଅଛି, ମୁଁ ରିଜର୍ଭରେ ଅଛି। ମୁଁ ଜଏନ୍ କରି ଅପେକ୍ଷା କରିଛି, ଯେତେବେଳେ ଡ୍ୟୁଟି ପଡ଼ିବ ମୁଁ ମୋ ବୁଥକୁ ଯିବି।
ଆପଣମାନଙ୍କୁ କ'ଣ କ'ଣ ଇନଷ୍ଟ୍ରକ୍ସନ ଦିଆଯାଇଛି?
ଆମକୁ ଜଏନ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ତିନି ଥର ଟ୍ରେନିଂ ନେଇଛୁ।
କ'ଣ ଟ୍ରେନିଂରେ ନେଇଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନ କରିବା ପାଇଁ?
ହଁ, ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଲାଇନରେ କରିବା, ଭୋଟ କରିବା, ବିଭିନ୍ନ ଯାହାର ସରକାରୀ ନିୟମ ଅନୁସାରେ ଆମେ ସେୟା ହିଁ ପାଳନ କରିବା ପାଇଁ କୁହାହେଇଛି।
କୋଭିଡର ପ୍ରୋଟୋକଲ ଆପଣଙ୍କୁ କିଭଳି ଟ୍ରେନିଂ ଦିଆଯାଇଛି?
ହଁ, ଦୂରତା ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ଇତ୍ୟାଦି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁଁ ତା ସହିତ ନିରଞ୍ଜନକୁ କହିବି ଟିକେ ଭିଜୁଆଲ ଦେଖେଇବେ। ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ଦିଆଯାଇଛି ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ସହିତ ସମ୍ପୂର୍ଣ୍ଣ କୋଭିଡର କିଟ୍ ଦିଆଯାଉଛି, ଯେଉଁଥିରେ ପିପି କିଟ୍ ରହିଛି, ଯେଉଁଥିରେ ମାସ୍କ ରହିଛି, ସାନିଟାଇଜର ରହିଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଏ ପ୍ୟାକେଟ୍ ଗୁଡ଼ିକ, ଇଏ ହେଉଛି କୋଭିଡ ପାଇଁ ଯେଉଁ କିଟ୍ ରହିଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଏଇ ସ୍ଥାନଟିରେ ସମ୍ପୂର୍ଣ୍ଣ ଭାବରେ 2000 ପୋଲିଂ ଅଧିକାରୀ ରହିଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା, ଇଏ ଯେଉଁ ସମ୍ବେଦନଶୀଳ ପିପିଲି ଉପନିର୍ବାଚନ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ଏ ବ୍ୟାପକ ପ୍ରସ୍ତୁତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ ଏବଂ ନିର୍ବାଚନକୁ ନିର୍ବାହ କରିବା ପାଇଁ 1983 ଜଣ ପୋଲିସ ଅଧିକାରୀ ରହିବେ ଏବଂ ତା ସହିତ 2000 ପୋଲିଂ ଅଧିକାରୀ ଏବଂ ତା ସହିତ କିଭଳି ଭାବରେ 500 ଗାଡ଼ି ରଖାଯାଇଛି।
ବିଲକୁଲ।
ଏ ବ୍ୟାପକ ପ୍ରସ୍ତୁତିରେ କିଭଳି ଭାବରେ ଆପଣ ଏହା ପୂର୍ବ ବୁଲେଟିନରେ ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା, କିଭଳି ବ୍ୟାପକ ପ୍ରସ୍ତୁତି ଯେବେଠାରୁ ଉପନିର୍ବାଚନ ଘୋଷଣା କରାଯାଇଛି, ପ୍ରତିଦିନ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପ୍ରତିଦିନ ପ୍ରଶିକ୍ଷଣ, ପ୍ରତିଦିନ ବୈଠକ ଏବଂ ଏ ବ୍ୟାପକ ପ୍ରସ୍ତୁତିରେ କୌଣସି ଖାମଖିଆଲି ମନୋଭାବ କିଭଳି ନ ରହୁ, କୌଣସି ଅଘଟଣ ନ ଘଟୁ, କୌଣସି ପ୍ରକାର।
ନିହାତି ଚିତ୍ତରଞ୍ଜନ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ଅନୁଷ୍ଠିତ ହେବ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ମଧ୍ୟ ପୁରା ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ପୋଲିଂ ପାର୍ଟି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମଧ୍ୟ ବାହାରି ଗଲେଣି ସମସ୍ତ ପ୍ରସ୍ତୁତି ସହିତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ।